ହାଏ।
ସବୁ ୟୁଟ୍ୟୁବର ଭାଇମାନଙ୍କୁ ନମସ୍କାର।
ଶୁଭ ସକାଳ, ଜୟ ଜଗନ୍ନାଥ। ଆଜି ଶାଶୁ ମାଙ୍କୁ ଦେଖା କରିବା ଯାଉଛନ୍ତି ତ ବସ୍ ଷ୍ଟାଣ୍ଡ ଯାଉଛି ପୁରୁଷୋତ୍ତମପୁର। ତ ଶାଶୁ ମା କଟକ ବସ୍ରେ ବସିକି ଯିବେ ଆଉ ମୁଁ ଆକୁ ନେବାକୁ ଆସିଛି, ଦେଖା କରିବ ସିଏ, ଦେଖା କରିକି ଆସିବୁ ଆଉ।
ଚାଲ ଯିବା ଆଉ।
ଚାଲୋ।
ପହଞ୍ଚିଗଲୁ ଏବେ ପୁରୁଷୋତ୍ତମପୁରରେ। ପୁରା ରାସ୍ତା ସୁନସାନ ଅଛି ରେ, କେହି ଗୋଟେ ନାହାନ୍ତି। ଏଇଟା କାଳୀ ମନ୍ଦିରଟା। ଏଇପଟେ ଗଲେ ରାଇଟ୍ ଗଲେ ବ୍ରହ୍ମପୁର ଯିବା, ଆଉ ଏପଟେ ସିଧା ହୁମା ଗଞ୍ଜାମ। ଏପଟେ ଆମର କଟକ ବସ୍ ଆସିବ। ଆମର ଶାଶୁ ମା ଅଛନ୍ତି, ତାଙ୍କ ଆମେ ସେ ଗାଡ଼ିରେ ବସିବୁ, ଆସିବୁ ଆଉ ଘରକୁ। ଆଉ ଏ ବୀଣାପାଣି ବସ୍ ବି ଯିବ ଯେ କଟକ, ସେ କିନ୍ତୁ କଟକ କହିକି କଟକ ଯାଉନି, ଭୁବନେଶ୍ୱରରେ ରହିଯାଉଛି, ଠକୁଛି। ଆରଥର ବାପା ଯାଇକି ଏଥିରେ ହଇରାଣ ହେଇକି ଆଉଥରେ ପୁଣି ସେ ବସ୍ରେ ଗଲେ। ବସ୍ କହିଲା କଟକ ଯିବ ବୋଲି, କିନ୍ତୁ କଟକ ଗଲାନି। ଏବେ ଆମେ ପହଞ୍ଚିଲୁଣି ବସ୍ ଷ୍ଟାଣ୍ଡରେ। କୋଉଠି ଅଛନ୍ତି ମାରେ? ମାରେ କୋଉଠି ଅଛନ୍ତି? କୋଉଠି ଛାଡ଼ିଗଲେ? ଗୋଟେ ବସନ୍ତି, ଗୋଟେ ବସନ୍ତି, ଶାଶୁ ମାରେ ବସନ୍ତି। ଆସିଗଲା କଟକ। ମା ଟିକେ ରହିଥା, ରହିଥା। କୁଆଡ଼େ ଗଲେ? ହଉ ମା, ଦେଖିକି ଯିବେ ହେଲା, ପହଞ୍ଚିଲେ ଫୋନ୍ କରିବି। ହଁ। ଏ ମା ହଇ ଚାଲ। ଏବେ ମାଙ୍କୁ ପୋଷଟା ହେଇଥିଲା। ଦେଖ, ଗୋଟେ ଆଉ ଗୋଟେ ବସ୍ ଦକ୍ଷିଣେଶ୍ୱର ପୁରୀ ବାଲୁଗାଁ ଯିବ ଏପଟେ। ମା ଏବେ ପଳେଇଲେ ବସ୍ରେ, ଆମେ ଏବେ ଯାଉଛୁ ଆଉ।